ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସ୍ନାକ୍ସର ରେସିପି ଦେଖେଇବି। ଏଇଟା ଥଣ୍ଡା ପାଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଭେଜ୍ ପକୋଡ଼ାର ରେସିପି। ବନ୍ଧାକୋବି ପକୋଡ଼ା ପାଇଁ ଦରକାର ବନ୍ଧାକୋବି, କଟା ପିଆଜ, କଟା କଞ୍ଚା ଲଙ୍କା, କଞ୍ଚା ଜୁଆଣି ପତ୍ର, ବେସନ, କର୍ଣ୍ଣଫ୍ଲୋର, ଗୋଲମରିଚ ଗୁଣ୍ଡ, ଲୁଣ, ତେଲ, ଲଙ୍କାଗୁଣ୍ଡ। ପ୍ରଥମେ ଗୋଟେ ବାଉଲରେ କିଛି କଟା କୋବି ନେବା, କଟା ପିଆଜ ନେବା, କଟା କଞ୍ଚା ଲଙ୍କା ନେବା, ଜୁଆଣି ପତ୍ର ନେବା, 4ରୁ 5 ଚାମଚ ବେସନ ଦେବା, 2 ଚାମଚ କର୍ଣ୍ଣଫ୍ଲୋର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା, ଲଙ୍କାଗୁଣ୍ଡ ଦେବା। ଏବେ ତାକୁ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। କୋବି ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ତେଲ ଗରମ କରିବା। ପକୋଡ଼ା କ୍ରିସ୍ପି ହେବା ପାଇଁ 2 ଚାମଚ ତେଲ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ତେଲ ଗରମ ହେଲାଣି, ଏବେ ପକୋଡ଼ା ଗୁଡ଼ିକୁ ଛାଣି ନେବା। ପକୋଡ଼ା ଗୁଡ଼ିକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ପକୋଡ଼ା ଗୁଡ଼ିକ ବ୍ରାଉନ୍ ହେଇଗଲାଣି, ଏବେ ତାକୁ ଆମେ ବାହାର କରିନେବା। ଏଭଳି ବାକି ପକୋଡ଼ା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଆମର କୋବି ପକୋଡ଼ା ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। କୋବି ପକୋଡ଼ାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,